ସାରା ରାଜ୍ୟରେ ଏବେ ମହିଳାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ଉତ୍ସାହ ଆଣିଛି। ବିଭିନ୍ନ ସମୟରେ ମହିଳାମାନେ ସହଜ ଜନସେବା କେନ୍ଦ୍ରରେ ଲମ୍ବା ଲାଇନ୍ ଧରୁଥିବା ଦେଖିବାକୁ ମିଳିଛି। ଏନେଇ ଆଜି ରାଜ୍ୟ ସରକାରଙ୍କର ଆଇନ, ଅବକାରୀ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ଓ ଚିଲିକା ବ୍ଲକର 12ଟି ପଞ୍ଚାୟତର ସହଜ ଜନସେବା କେନ୍ଦ୍ରଗୁଡ଼ିକ ଅଚାନକ ବୁଲି ସମସ୍ୟାଗୁଡ଼ିକୁ ପରଖିଥିଲେ। ବାସ୍ତବରେ ସବୁ କେନ୍ଦ୍ରଗୁଡ଼ିକ ଏକକାଳୀନ ଅନଲାଇନ୍ ଖୋଲୁଥିବାରୁ ସର୍ଭର ସ୍ଲୋ ରହୁଛି। ପ୍ରତିଦିନ ପାଖାପାଖି 3 ଲକ୍ଷ ମହିଳା ହିତାଧିକାରୀ ପଞ୍ଜୀକୃତ କରୁଛନ୍ତି। ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ରାଜ୍ୟ ସରକାରଙ୍କର ଏ ପ୍ରକାର ଯୋଜନା 1 କୋଟି 20 ଲକ୍ଷ ମହିଳାଙ୍କୁ ଯୋଡ଼ିବାର ପ୍ରୟାସ, ନିଶ୍ଚିତ ଭାବରେ ଏହା ଏକ ସଫଳ ଯୋଜନା ବୋଲି କହିଛନ୍ତି ପୃଥ୍ୱୀରାଜ।
ସୁଭଦ୍ରା ଯୋଜନା ବର୍ତ୍ତମାନ ଚାଲିଛି ଆଉ ଲୋକମାନେ ୟା ପରେ ମାନେ ବହୁତ ମା ମାନେ ହଇରାଣ ହେଉଛନ୍ତି।